ବ୍ଲକ ଉପାଧ୍ୟକ୍ଷଙ୍କ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତକୁ ଯାଇ ନବନିର୍ବାଚିତ ଜନପ୍ରତିନିଧିମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବ୍ଲକ ଉପାଧ୍ୟକ୍ଷ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନରେଶ ବେହେରା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ଫକୀର ମୋହନ ଡାକୁଆ, ରାସଙ୍ଗ ସରପଞ୍ଚ ମାନସ କୁମାର ମହାଖୁଡ଼, ସମିତି ସଭ୍ୟା କବିତା ସାହୁ, ବେଲପଡ଼ା ସରପଞ୍ଚ ସୁକାନ୍ତ କୁମାର ଗଣ୍ଠିଆ, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି, ସମିତି ସସ୍ମିତା ଦଳେଇ, ବଡ଼ସିଲିଙ୍ଗା ସରପଞ୍ଚ ସସ୍ମିତା ସାହୁ, ସମିତି ଜାନକୀ ଦେହୁରୀ ବଡ଼ସିଲିଙ୍ଗା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତିର ଜନସାଧାରଣ ବସବାସ କରନ୍ତି। ଏହି ପଞ୍ଚାୟତର ଉନ୍ନତି ନିମନ୍ତେ ଜମି ଆକଳନ ଖର୍ଚ୍ଚ ଉପରେ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳ ଗୁଡ଼ିକରେ ଜଳସେଚନ, ପାନୀୟ ଜଳ ପ୍ରକଳ୍ପ, କଲ୍ୟାଣୀ ମଣ୍ଡପ, ରାସ୍ତାଘାଟ, ଡ୍ରେନ୍, କେନାଲ ଆଦିର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରକଳ୍ପଗୁଡ଼ିକ ଶୀଘ୍ର ଶେଷ କରିବାକୁ ସଂକଳ୍ପ ନେଇଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।